ଦିବସ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ। ଏତିକି ମୁଁ କହିବି, ସମସ୍ତ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେତେ ଆମେ ଏଠି ବସିଛେ, ବିଗତ ଆମର ଯେଉଁ ଶିଶୁ, ଆମେ ଯେଉଁ ଶିଶୁ ଥିଲେ, ଆଜିର ଚିନ୍ତାଶୀଳର ସମୟ। ଆମେ ସେ ଶିଶୁ ଦିବସକୁ ସ୍ମରଣ କରିବା ପାଇଁ ନିଜ ନିଜ ଶିଶୁ ସମୟରେ କେମିତି ଆମେ ଥିଲେ, ଆଜି କାହାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଆଜି ବଡ଼ ହେଇଛେ। ଆଉ ଏଇ ଶିଶୁ ଭବିଷ୍ୟତ ଯେଉଁ ଶିଶୁ ବସିଛନ୍ତି ଆଗରେ, ଆଜି ତାଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଜଣାଉଛି। ଆଜି ଏଇ ଶିଶୁମାନଙ୍କର ଯେଉଁ ସମ୍ମିଳନୀ ହେଉଛି, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ସମଗ୍ର ଭାରତବର୍ଷରେ ଶିଶୁମାନଙ୍କୁ ନେଇକି ଉତ୍ସବ ମୁଖରିତ ଭାରତବର୍ଷ। ଏହି ଅବସରରେ ଆମମାନଙ୍କୁ ଏ ଶିଶୁମାନଙ୍କୁ ଏକତ୍ରିତ କରିବା ପାଇଁ ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କର ସାଧନା, ଯାହାଙ୍କର ଚିନ୍ତା ତଥା ଏଇ ଦେବଗୁରୁ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଗୁରୁଦେବଙ୍କୁ ପ୍ରଥମ ପ୍ରଣାମ କରୁଛି। ତତ୍ ସହିତ ଗୁରୁଦେବଙ୍କର ପ୍ରତ୍ୟେକ ଭାବନା ଚିନ୍ତାଧାରାକୁ ଆଗକୁ ନେବା ପାଇଁ ଆମର ପ୍ରଧାନ ଗୁରୁଜୀଙ୍କର ପ୍ରଚେଷ୍ଟା ବହୁତ ସମ୍ମାନୀୟ। ତାଙ୍କୁ ମୁଁ ହୃଦୟ ଭିତରୁ ମୋର ଶୁଭେଚ୍ଛା ଜଣାଉଛି। ତତ୍ ସହିତ ତାଙ୍କୁ ସହଯୋଗ କରୁଥିବା ପ୍ରତି ଗୁରୁଜୀ ଗୁରୁମାମାନଙ୍କୁ ଆଜିର ଦିବସରେ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ମୁଁ ଶ୍ରଦ୍ଧା ସମ୍ମାନ ଜଣାଉଛି, ଯାହା ତୁମମାନଙ୍କୁ ତିଆରି କରିବାରେ ନିଜର ଉଦ୍ୟମ, ନିଷ୍ଠାପର କର୍ମ, ସାଧନା, ପ୍ରତି ମୁହୂର୍ତ୍ତରେ ତ୍ୟାଗ, ବଳିଦାନ ସମୟରେ ତୁମମାନଙ୍କୁ ଆଜି ଅହରହ ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ଉପଦେଷ୍ଟା ଉପଦେଶ ସହ ଶିକ୍ଷାଦାନ କରୁଅଛନ୍ତି, ଯାହାକି ସେ ଆମ ପାଖରେ ସମ୍ମାନୀୟ। ସେମାନଙ୍କୁ ମୁଁ ଶ୍ରଦ୍ଧା ସ୍ନେହ ସମ୍ମାନ ଜଣାଉଛି। ତତ୍ ସହିତ ଆସିଥିବା ଅଭିଭାବକ ମଣ୍ଡଳୀ ତଥା ଏ ବିଦ୍ୟାଳୟକୁ ସମସ୍ତ ଆମର କର୍ମକର୍ତ୍ତାମାନଙ୍କୁ ବି ଶୁଭେଚ୍ଛା ଜଣାଉଛି। ଆଜି ଆମମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଆମେ ବହୁତ ଆଲୋଚନା କରିସାରିଲେଣି। ଏ ସମୟ ଯାହା ବର୍ତ୍ତମାନ ଭାରତବର୍ଷ ଯେଉଁ ଦୁର୍ଦିନ ଭିତରେ ଯାଉଛି, ଆମମାନଙ୍କୁ ସମାଜ ପାଇଁ ଭଲ ମଣିଷର ଆବଶ୍ୟକତା ରହିଛି। ସେ ମଣିଷ କେମିତି ହେବେ? ଆଗକୁ ବିରାଟ ଅନ୍ଧକାରମୟ ଭିତରେ ଭାରତବର୍ଷ ଯାଉଛି, ଯାହାକି ଯଦି ଭଲ ପିଲା, ଭଲ ସମାଜ ସେବକ, ଭଲ ମଣିଷଟିଏ ନ ହେବ, ତାହେଲେ ଶିକ୍ଷାର କିଛି ମୂଲ୍ୟ ନାହିଁ। ପିଲେ, ଶିକ୍ଷା ଆମକୁ ଦିଏ କ'ଣ? ଯଦି ପ୍ରତି ପିଲାକୁ ପଚରାଯିବ ଆଜି ଦିନରେ, ପିଲା ତୁ ପାଠ ପଢୁଛୁ କୋଉଥିପାଇଁ? ନା ମୁଁ ଚାକିରି କରିବି, ବଡ଼ ଲୋକ ହେବି, ପାଠ ପଢ଼ିବି, ପଇସା ରୋଜଗାର କରିବି, ଡାକ୍ତର ହେବି, ଇଞ୍ଜିନିୟର ହେବି, ଯାହା ନାନାଦି ପ୍ରକାର ତାଙ୍କର ବାକ୍ୟ କହିବେ। କିନ୍ତୁ ଆମ ବିଦ୍ୟା କ'ଣ ଦେଉଛି ଆମକୁ? କିଏ କହିପାରିବ? ବିଦ୍ୟା ଆମକୁ କ'ଣ ଦିଏ? ବିଦ୍ୟା ଆମକୁ କ'ଣ ଦିଏ? କିଏ କହିପାରିବ? ହାତ ଟେକ। କିଏ କହିବ? ଜଣେ ପିଲା କ'ଣ ଠିଆ ହେଇକି, ବଡ଼ ପିଲା, +2 ପିଲା, କିଏ କହିବ ବିଦ୍ୟା ଆମକୁ କ'ଣ ଦିଏ? କିଏ କହିପାରିବ? ବିଦ୍ୟା ଆମକୁ କ'ଣ ଦିଏ କହ। ଶୁଣ, ବିଦ୍ୟା ଆମକୁ ସବୁବେଳେ ବିନୟ ଭାବ ଦିଏ। ବିଦ୍ୟା ଆମକୁ କେବେ ଜ୍ଞାନ ଦିଏନି, ଧନ ଦିଏନି। ବିଦ୍ୟା ଆମକୁ ବିନୟ ଭାବ ଦିଏ। ଯୋଉ ପିଲା ଭିତରେ ବିନୟ ଭାବ ନାହିଁ, ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ସମ୍ମାନ, ଗୁରୁ ଗୁରୁଜନଙ୍କୁ ସମ୍ମାନ ନାହିଁ, ସବୁବେଳେ ହାସ୍ୟରସ୍ୟ, ପ୍ରତି ସଭା ସମିତିରେ ବିଶୃଙ୍ଖଳା କରୁଥିବ, ହାସ୍ୟରସ୍ୟ ଭାବରେ କଥାକୁ ଶୁଣୁନଥିବ, ବସିବାର ଢଙ୍ଗ ବି ନାହିଁ ପିଲାଙ୍କ ଭିତରେ। ମୁଁ ଦେଖୁଛି ପିଲାଙ୍କ ଭିତରେ ବସିବାର ଢଙ୍ଗ ନାହିଁ। କିଏ ଆଣ୍ଠୁ ହାତ ଦେଇ ବସିଛି, କିଏ ନଇଁକି ବସିଛି, କିଏ କାହା ହାତରେ ଫୁସଫୁସ ହେଉଛି, କିଏ କାହା ହାତରେ କଥାବାର୍ତ୍ତା ହେଉଛି, ସେଥିରେ ଶାଳୀନତା ନାହିଁ। ଏସବୁ ବିଶୃଙ୍ଖଳିତ ଜୀବନ। ବିଶୃଙ୍ଖଳିତ ଜୀବନ ଏଟା ଛାତ୍ରର ଗଢ଼ିବାରେ ସହାୟକ ନୁହଁ। ନିଜକୁ ବିନୟ ଭାବ କର, ଭକ୍ତି ଭାବ ଆଣ। ବିଦ୍ୟା ପାଇଁ ମହାଧନ, ବାଳକ କର ଉପାର୍ଜନ। କେତେବେଳେ ଉପାର୍ଜନ କରିବ ନା ବାଳକ ସମୟରୁ। ଯିଏ ବାଳକ ସମୟରୁ ପାଠ ପଢ଼ିବା।
ପିଲା ସବୁ ଯେ ନିଜର ବିନୟ ଭାବ, ଭକ୍ତି ଭାବ।